ସଞ୍ଜରେ ପଡ଼ିଆରୁ ଟେକିନେଲେ ଗାଈ। ଜିଅନ୍ତା ମୁଣ୍ଡ କାଟି ଛାଲ ଛଡ଼େଇ ଦେଲେ। କୁଣ୍ଡରେ କାଟି ଗଦା କରିଦେଲେ ଗୋମାଂସ। କଞ୍ଚା ମାଂସର ଉତ୍କଟ ଗନ୍ଧରେ ଫାଟି ପଡ଼ିଲା ଆଖପାଖ ଅଞ୍ଚଳ। ରାତି ଅନ୍ଧାରରେ ରାନ୍ଧି ଖାଇବା ଆଗରୁ ପହଞ୍ଚିଗଲେ ଗାଁ ଲୋକେ।
ଆମେ ଶୁଣିପାରିଲୁ ଯେ ଏଠି ଗୋମାତା କଟା ହଉଛି। ପ୍ରତ୍ୟେକ ଦିନ ଏଭଳି କଟା ଚାଲିଛି ଏଇଠି, ଏଇ ଜାଗାରେ, ଏଇ କରଞ୍ଜିଆରେ ପ୍ରତ୍ୟେକ ଦିନ ମାନେ କଟା ଚାଲିଛି। ଆମକୁ ଖବର ସେତେଟା ଯାଉନଥାଏ, କାହିଁକିନା ତ ଆମକୁ ସେ ମାନେ ଭାଇ ଆମକୁ ଯୋଉ ଫୋନ ମାରିଲେ, ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦା, ସେ ଆମକୁ ଫୋନ ମାରିକି ଜଣେଇଲେ ଯେ ଭାଇ ଏଇଭଳିଆ ଚାଲିଛି, ଆମେ ପାରୁନୁ, ଆମକୁ ସେମାନେ ମାରୁଛନ୍ତି, ଆମକୁ ଧମକ ଦଉଛନ୍ତି, ଆମ ଘରେ ଆମକୁ ମାରିବେ ପିଟିବେ, ଏମିତି ଧମକ ଦଉଛନ୍ତି।
ହଁ ଆଜ୍ଞା, ରକ୍ତ ଜୁଡୁବୁଡୁ କଞ୍ଚା ଗୋମାଂସ ଦେଖିଲେ ରକ୍ତ ଗରମ ହେଇଯାଉଛି। କେଜାଣି କେମିତି ତାଙ୍କ ହାତ ଗଲା, ନିରୀହ ଗୋମାତାଙ୍କୁ ପଡ଼ିଆରୁ ଟେକି ନେଇ ଜିଅନ୍ତା କାଟିଦେଲେ। କଟା ମୁଣ୍ଡକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି। ମୃତ୍ୟୁ ପୂର୍ବରୁ ବିଚରା ଗାଈ ଆଖିରୁ ଲୁହ ଦୁଇ ଠୋପା ଝରି ପଡ଼ିଛି। ରକ୍ତ ଜୁଡୁବୁଡୁ ଛାଲ ଆଉ ମୁଣ୍ଡକୁ ଅଖାରେ ପୂରାଇ ମାଂସ ସବୁ ବାଣ୍ଟି ନେଉଥିଲେ ରାନ୍ଧି ଖାଇବେ ବୋଲି। ହେଲେ କୌଣସି ସୂତ୍ରରୁ ଖବର ପାଇ ଗାଁ ଲୋକେ ପହଞ୍ଚିଗଲେ ଘଟଣାସ୍ଥଳରେ।
ଏମାନେ ବ୍ୟବସାୟ ତ କରୁଛନ୍ତି, ତାପରେ ବି ଚୋରି କରି କରୁଛନ୍ତି। ଏଟା ବହୁତ ଦୁଃଖର କଥା ଯେ ବିଲ ବାଡ଼ିର ଗୋରୁ ଯେଟାକୁ ଆମେ ଛାଡ଼ି ଦେଇଛୁ ଯେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ, ଆମେ କ୍ଷୀର ଖାଇବୁ, ଗୋମାତା ଆସିବ ଦେନେ କ୍ଷୀର ଖାଇବୁ, ସେମାନେ ତାକୁ ଆଣି କାଟି ଦଉଛନ୍ତି। ଏତେ ବଡ଼ ଦୁଃଖର କଥା। ତାପରେ ବି ଆମ IIC ଏଭଳିଆ କଥା କହୁଛନ୍ତି, ମାନେ ଏଭଳିଆ ଲଜ୍ଜାଜନକ କଥା ମାନେ ଶୁଣିବା କଥା ହିଁ ନୁହେଁ।
ଦର୍ଶକ ବନ୍ଧୁ, ଗୋହତ୍ୟାକୁ ବିରୋଧ କରି ବାହାବଳପୁର ହଳଦୀପାଳ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାସୁଦେବପୁର ମେରାଇନ୍ ଥାନା କରଞ୍ଜିଆ ଗାଁରେ ଗତ ରାତିରେ ଗୋହତ୍ୟା ହେଉଥିବା ଖବର ପାଇ କିଛି ସ୍ଥାନୀୟ ଲୋକ ବିରୋଧ କରିଥିଲେ। ଏହାର ପ୍ରତିବାଦରେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ବ୍ୟକ୍ତି ସେମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ପାଇଁ ଗୋଡ଼ାଇବାରୁ ସେମାନେ ବାହାବଳପୁର ଥାନାକୁ ଖବର ଦେଇଥିଲେ। ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କ ସହଯୋଗରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବନ୍ଦ କରିବା ସହିତ ଗୋରୁର କଟା ମୁଣ୍ଡ ଏବଂ ମାଂସକୁ ବାହାବଳପୁର ହଳଦୀପଦା ରାସ୍ତାର ଦୁବଲାଗଡ଼ି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଏ ଜାଗାକୁ ଆସିଲା ପରେ ମୁଁ OIC ମ୍ୟାଡ଼ାମକୁ ଫୋନ୍ ଲଗେଇଲି। OIC madam କହିଲା ସେମାନେ କାଟିକି ଖାଇପାରିବେ କେମିତି ନା ନିୟମ ଅଛି, ଏ କଥା କହିଲେ। ତାପରେ ମୁଁ କହିଲି ହଉ ମ୍ୟାଡ଼ାମ, ମୁଁ ପରେ କଥା ହେବି। ତାପରେ ମୁଁ କହିଲି ସାର୍, ମ୍ୟାଡ଼ାମ ଏଠିକୁ ଟିକେ ଆସିବେ। କହିଲା ହଉ ମୁଁ ଯିବି, ଏ କଥା କହିକି ଫୋନ୍ କାଟିଦେଲା। ତାପରେ ଏବେ ରାତି 3ଟା ବେଳକୁ ଫୋନ୍ କଲା ବେଳକୁ ମ୍ୟାଡ଼ାମ ଉଠେଇଲେନି ଫୋନ୍। ବାଧ୍ୟ ହେଇକି ଆମେ ଯେଉଁ ଆସିକି ଏଠି ଦେଖିଲି ତ ବିଲରେ ସବୁ ବୁରା ପଡ଼ିଛି। ଉଠିକି ଦେଖିଲା ବେଳକୁ ଭିତରେ ଗୋମାଂସ, ଗୋରୁ ମୁଣ୍ଡ ଫୁଣ୍ଡ ସବୁ ଅଛି। ନେଇକି ଆମେ ବାଧ୍ୟ ହେଇକି ରାସ୍ତାରେ ଠିଆ ହେଲୁ।
ଏଇ ଗୋରୁ କଟା ହେଇଛି ବୋଲି ମୁସଲିମ ଲୋକ ଗୋରୁ କାଟିଛନ୍ତି ଏବଂ ସେଟା ବେଆଇନ ଭାବରେ କାଟିଥିବାରୁ କିଛି ଏଠିକି ସ୍ଥାନୀୟ ବାସିନ୍ଦା ସେମାନେ ଟିକେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ରାସ୍ତାରୋକ ମଧ୍ୟ ସେ ବାବଦରେ କରିଥିଲେ। ତାପରେ ତାଙ୍କୁ ବୁଝାସୁଝା କଲା ପରେ ରାସ୍ତା ହଟିଯାଇଛି। ଆମେ ସେ ଯେଉଁ ମାଂସକୁ ତାକୁ ସିଜ୍ କରିକି ଆମେ ତାର ଫର୍ଦର ଫର୍ମାଲିଟିଜ୍ ପାଇଁ ଆମେ ତାକୁ ପଠେଇଛୁ ଏବଂ ଅନ୍ୟ ଏକ୍ୟୁଜ୍ ମଧ୍ୟ ଆମେ 3 ଜଣ ଆରେଷ୍ଟ ବି କରିସାରିଛୁ। ଆଉ ତାପରେ ଆଉ ଯଦି କେହି ଇନଭଲ୍ଭ ଏଥିରେ ଥାଆନ୍ତି, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ କରିବା ସହିତ ବାହାବଳପୁର ମେରାଇନ୍ ଥାନା ଅଧିକାରୀଙ୍କ ବଦଳି ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଗୋମାଂସ ସହ ମୁଣ୍ଡ ଓ ଛାଲକୁ ଜବତ କରି ତଦନ୍ତ ଚଳାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।